ଏରସମା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ ହୋଇଛି। ଶନିବାର ଏରସମା ପଞ୍ଚାୟତ କାଣିପଦା କଣ୍ଟାଗାଦି ମଠରେ ପ୍ରାଥମିକ ଶିକ୍ଷକମାନଙ୍କର ଉକ୍ତ ବୈଠକରେ ସାଂଗଠନିକ ଆଲୋଚନା ସହିତ ବ୍ଲକ ଅଞ୍ଚଳରେ ଶିକ୍ଷାର ଉନ୍ନତି ସହିତ ଶିକ୍ଷକମାନଙ୍କର ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ଆଲୋଚନା ସହିତ ସଂଘର ନୂତନ କାର୍ଯ୍ୟକର୍ତ୍ତା ମନୋନୀତ କରାଯାଇଛି। ଏଥିରେ ଅଶୋକ ଖଟୁଆଳ ସଭାପତିତ୍ୱ କରିଥିଲେ। ଏରସମା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ 3 ବର୍ଷ କାର୍ଯ୍ୟକାଳ ପୂରଣ ହୋଇଥିବା ହେତୁ ଆଗାମୀ 3 ବର୍ଷ ପାଇଁ ସଂଘର ନୂତନ କାର୍ଯ୍ୟକର୍ତ୍ତା ଚୟନ କରାଯାଇଛି। ନୂତନ ସଂଘରେ ସଭାପତି ଭାବେ ଦୁଶାସନ ରାଉତ, କାର୍ଯ୍ୟକାରୀ ସଭାପତି ସରୋଜ କୁମାର ବେହେରା, ଉପସଭାପତିତ୍ୱ ମନ୍ଦାକିନୀ ଚୌଧୁରୀ, ଚନ୍ଦନ କୁମାର ସାମଲ, ସୁଧୀର କୁମାର ଭୋଇ, ସମ୍ପାଦକ ବୈଷ୍ଣବଚରଣ ବିଶ୍ୱାଳ, ସହସମ୍ପାଦକ ନବକିଶୋର ପଣ୍ଡା, କୋଷାଧ୍ୟକ୍ଷ ସୁଧୀର କୁମାର ମଲ୍ଲିକ ଓ ଗଣମାଧ୍ୟମ ସଂଯୋଜକ ଶୁଭେନ୍ଦୁ ଖଣ୍ଡୁଆ ମନୋନୀତ ହୋଇଛନ୍ତି।
ଆଜି ମୁଁ କଣ୍ଟାଗାଦି ପୀଠରେ ଈଶ୍ୱରଙ୍କ ନାମରେ ଶପଥ କରୁଛି। ଈଶ୍ୱରଙ୍କ ନାମରେ ଶପଥ କରୁଛି। ଏରସମା ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନିଃସ୍ୱାର୍ଥପର ଭାବରେ କାର୍ଯ୍ୟ କରିବି। କୌଣସି ଚାପର ବଶବର୍ତ୍ତୀ ହେବି ନାହିଁ। ସର୍ବାଗ୍ରେ ଶିକ୍ଷକମାନଙ୍କ ସ୍ୱାର୍ଥକୁ ଆଗରେ ରଖିବି ଓ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ପରିଚାଳନା କରିବି।
ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।